ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲକୁ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ଜେଜେମାଙ୍କର ସତରେ କ'ଣ ହେଇଯିବ କି ମୃତ୍ୟୁ? ଯେତେବେଳେ ଚିକି ଆଳତି କରୁଛନ୍ତି, ସେହି ସମୟରେ ଜେଜେମା କହୁଛନ୍ତି, ତୋର ମହାପ୍ରଭୁଙ୍କ ଆଳତି କରିବାରେ କୌଣସି ଆବଶ୍ୟକ ନାହିଁ। ସେହି ସମୟରେ ଚିକି କହୁଛନ୍ତି, ମୁଁ ଏ ଘରର ବୋହୂ, ମୁଁ ଠାକୁରଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ଆଳତି କରିବି। ଏହି ସମୟରେ ଆଳତି କରୁଛନ୍ତି। ଏପଟରେ ଯେତେବେଳେ ଦେଖୁଛନ୍ତି ଜେଜେମା, ମହାପ୍ରଭୁଙ୍କ ମୁଣ୍ଡରେ କୌଣସି ସୁନା ଜିନିଷ ନାହିଁ। ହେ ଦେବୀ ମା, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ସୁନା ଜିନିଷ କୁଆଡ଼େ ଗଲା? ଏମିତି କହିକି ଯେତେବେଳେ ଯାଉଛନ୍ତି, ସେଇ ସମୟରେ ସିଆ ପାଖରେ ଯାଇକି, ଯିଏ ଘରକୁ ସିଆ ହେଇକି ଆସିକି ପହଞ୍ଚିଛନ୍ତି, ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି। କୁହନ୍ତି, ହେ ପ୍ରଭୁ, ଏ ନକଲି ସିଆ, ମୁଁ ଜାଣିଥିଲି ତୁ ଆମ ସିଆ କେବେ ବି ହେଲେ ହେଇପାରିବୁ ନାହିଁ, ଆଉ ତୁ ମହାପ୍ରଭୁଙ୍କ ଜିନିଷ ସବୁ ଆଣିଛୁ ହେରି, ମୁଁ କେବେ ବି ହେଲେ ତତେ ଛାଡ଼ିବି ନାହିଁ। ସେଇ ଜେଜେମାଙ୍କ ତଣ୍ଟିରେ ଓର୍ନିକି ଚାପି ଦେଉଛନ୍ତି ଆଉ ତାଙ୍କୁ ମାରି ଦେଉଛନ୍ତି ଆଉ ତଳେ ପକେଇ ଦେଉଛନ୍ତି। ଚିକି ଆଉ ଘର ପରିବାର ସମସ୍ତେ ଆସିକି କହୁଛନ୍ତି, ଜେଜେମା, ଆପଣମାନଙ୍କର କ'ଣ ହେଇଗଲା ଏବେ? ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଜେଜେମାଙ୍କ ଜୀବନ ସିଆର ତଣ୍ଟି ଚିପାରେ ଚାଲିଯିବ କି ନା ଚିକି କ'ଣ ବ୍ୟବସ୍ଥା କରିବେ? ଆଉ ନିଶ୍ଚିନ୍ତ ଭିଡ଼ିଓକୁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।